यन्तो नदयो वर्षन्तु पर्जन्या सुपिपला औषधयोर्भवन्तु अर्णवता ओदनवता मामिख्यवता। करमामि वैनं श्रियं गमयन् मा भ्राता भ्रातरन्दिख्यानु मा स्वसारमृतस्व च सौम्यं च सभृतं लोक वाचं वदत भद्रय। ॐ ब्रह्मार्पण ब्रह्महविः ब्रह्माग्न ब्रह्मणारुतं ब्रह्मैव तेन गन्तव्यं ब्रह्मकर्म समाधिना। श्रुति स्मृति पुराणाल आलयम करुणालयम नमामि भगवत पादं शाङ्करं लोकशङ्करम्। भवानी शङ्करौ वन्दे श्रद्धा विश्वासरूपिणौ जाभ्यां विना न पश्यन्ते सीता स्वन्तस्तमीश्वरम्। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं
भवानी सहितं नमामि।
आशासुराशि भवदङ्ग वल्ली वासी दासी कृतदुग्ध सिन्धु मन्दस्मितिर्निहितसा जगेन्दु वन्दे रविन्दं सनसुन्दरी त्वां वन्दे रविन्दं सनसुन्दरी त्वां वन्दे रविन्दं सनसुन्दरी त्वां नीलाद्रिनाथं जगतं अधीशं चिदं स्वरूपं शरणैकनाथं श्रीनीलगोत्राधिपतिर्वरेण्यं सुरेन्द्र वन्द्यं प्रणतोऽस्मि नित्यं। सुरेन्द्र वन्द्यं नीलाम्बुजस्य मलकोमलाङ्गं सीता समारोपितवामभागं पाणौ महासायकचारु चापं नमामि रामं रघुवंशनाथम्। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं ଶରଣଂ ପ୍ରପଦ୍ୟେ। बोल सियावर रामचंद्र की पवन सुत हनुमान की उमापति महादेव की जय जय बजरंग बली की ଅଘଟଣ ଘଟଣ ପଟିଆସି ପରମ ପ୍ରେମମୟ ରସରାସେଶ୍ୱର ଅଯୋଧ୍ୟା କୂଳ ଈଶ୍ୱର ରାଘବେନ୍ଦ୍ର ସରକାର ଭରତ ଲାଲ ଲକ୍ଷ୍ମଣ ଲାଲ ଶତ୍ରୁଘ୍ନ ଲାଲ ଜାନକୀ ମହାରାଣୀ ବୀର ବଜରଙ୍ଗ ବଲିଙ୍କର ଚରଣ କମଳରେ ଏ ସେବକର ଅନନ୍ତ କୋଟି ପ୍ରଣାମ।
जय। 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 जय।
ହାସ୍ୟମୟୀ ଲାସ୍ୟମୟୀ ମମତାମୟୀ ସ୍ନେହମୟୀ ଦୟାମୟୀ କୃପାମୟୀ ରସରାସେଶ୍ୱରୀ ଜଗଜ୍ଜନନୀ ବିଦ୍ୟାଦାୟିନୀ ଯଶପ୍ରଦାୟିନୀ ଅଭୟଦାୟିନୀ ମା ଶାରଳାଙ୍କର ଚରଣ କମଳରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ପୀଠାଧୀଶ୍ୱର ପଞ୍ଚମୁଖୀ ହନୁମନ୍ତ ମହାରାଜ ଇଷ୍ଟଦେବ ଗତେଶ୍ୱର ମହାଦେବଙ୍କର ଚରଣ କମଳରେ ସେବକର ଅନନ୍ତ କୋଟି ପ୍ରଣାମ। ଆଜିର ଦିବ୍ୟ ପଞ୍ଚମ ସୋପାନରେ ରାମ କଥାରେ ଅବଗାହନ କରୁଥିବା, ରାମ କଥାମୃତ ଶ୍ରବଣ କରୁଥିବା ଜଗଜ୍ଜନନୀ ଭକ୍ତି ସମ୍ଭୂତ ମା ମାନେ, ରାମ କଥା ପିପାସୁ ସଜ୍ଜନ ସମାଜ ସମସ୍ତଙ୍କର ଚରଣ କମଳରେ ଏ ସେବକ ଅନ୍ତରର ଗଭୀରତମ ପ୍ରଦେଶରୁ ଜଣାଏ ଅନନ୍ତ କୋଟି ଦଣ୍ଡବତ। ଦିବ୍ୟ ଭଗବାନଙ୍କର କଥା ଆଜି ଆମେ ଶ୍ରବଣ କରୁଛେ। ଆପଣମାନେ ମନେ ରଖନ୍ତୁ, ଜୀବ ଯେ ପର୍ଯ୍ୟନ୍ତ ବିଷାଦିତ ନ ହେଇଛି ସେ ପର୍ଯ୍ୟନ୍ତ ଭଗବାନଙ୍କ ନିକଟକୁ ସେ ନିକଟତର ହେଇପାରିନି। ଆଉ ଜୀବ ଭିତରେ ଯେତେବେଳେ ଦୁଃଖ ନ ଆସିଛି ସେ ସୁଖକୁ ସହଜରେ ଅନୁଭବ କରିନି। ଯଦି ଆମେ ସୁନ୍ଦର ଜୀବନଟି ଆରମ୍ଭ କରୁଛେ, ସଂସାରଟି ଆରମ୍ଭ କରିଛେ, ସଂସାର ରୂପକ ଶଗଡ଼ର ଦୁଇଟି ଚକ, ଗୋଟିଏ ହେଉଛି ସୁଖ ଆଉ ଗୋଟିଏ ହେଉଛି ଦୁଃଖ। ଆଉ ଏ ସଂସାର ଶଗଡ଼ ସହଜରେ ଚାଲିବ ସୁଖ ଦୁଃଖକୁ ନେଇକିରି। ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡୁଛେ, ବିକଳ ହେଇ ଚିତ୍କାର କରୁଛେ, ହେ ପ୍ରଭୁ ତୁମେ ମୋତେ ଏତେ ଦୁଃଖ ଦେଲ। ଆଉ ଯଦି ଆମେ ଦୁଃଖ ନ ପାଇବା, ସୁଖ ଆମ ଜୀବନରେ ଆସିପାରିବନି। ସେଦିନ ଭଗବାନ କୃଷ୍ଣଚନ୍ଦ୍ର ପଞ୍ଚୁ ପାଣ୍ଡବଙ୍କର ଯୁଦ୍ଧରେ ବିଜୟ ଲାଭ କରେଇ ସାରିଲା ପରେ ଦ୍ୱାରକା ଅଭିମୁଖେ ଯାତ୍ରା କରିବାକୁ ଯାଉଛନ୍ତି। ଆଉ ଯେତେବେଳେ ଯାତ୍ରା କରିବାକୁ ଯାଉଛନ୍ତି ସେତେବେଳେ କୁନ୍ତି ମା ବାଟରେ ଯାଇ ଛିଡ଼ା ହେଇଛନ୍ତି। ରଥ ଟିକିଏ ହସ୍ତିନା କଟକରୁ କିଛି ବାଟ ଯାଇନି, ବାଟରେ ଛିଡ଼ା ହେଇଛନ୍ତି କିଏ ନା ମା କୁନ୍ତି। ଧବଳ ବସ୍ତ୍ର ଧାରଣ କରିଛନ୍ତି, ବୈଧବ୍ୟରେ ଅବତୀର୍ଣ୍ଣ, ହାତ ଯୋଡ଼ିକିରି ପ୍ରାର୍ଥନା କରିଦେଲେ, ପିଉସୀ ମା, ମୁଁ ତ ଆପଣଙ୍କୁ ସବୁ ଦେଇଛି, ପୁଣି ବାଟରେ କାହିଁକି ମୋତେ ଅପେକ୍ଷା କରିଛ? ରଥରୁ ଓହ୍ଲେଇ ପଡ଼ିଲେ, ରଥରୁ ଓହ୍ଲେଇ ପଡ଼ିଲେ। ଆଉ ଯେତେବେଳେ ରଥରୁ ଓହ୍ଲେଇ ପଡ଼ିଲେ ପ୍ରଣାମ କଲେ, କହିଲେ ମା ଆଉ କ'ଣ ଅସୁବିଧା ରହିଲା କୁହ। ନା ହେ କେଶବ, ଆପଣ ସମସ୍ତଙ୍କର ଦୁଃଖର ସୁଖର ସାଥୀ ହେଇଛନ୍ତି, କିନ୍ତୁ ମୁଁ ଆଜି ଅନୁଭବ କରୁଛି ଗୋଟେ କଥା। ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା ପଚାରିବି, ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ ନା? ଠିକ ଅଛି। ନା ଯୋଉ ଘରରୁ ଆପଣ ଆମକୁ ରକ୍ଷା କରିଥିଲେ ନା? ହଁ। ଭୀମକୁ ବିଷ ଲଡୁ ଦିଆ ହୋଇଥିଲା, ସେଠୁ ଆମକୁ ରକ୍ଷା କରୁଥିଲେ ନା? ହଁ। ନା ଆପଣ ଇଏ ବ୍ରାହ୍ମଣର ଅଭିଶାପ, ଦୁର୍ବାସାଙ୍କର ଅଭିଶାପରୁ ମଧ୍ୟ ରକ୍ଷା କଲେ ନା? ହୋ। ଆଉ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ କହି ଶେଷରେ ଇଏ ଆମ ପିଲାମାନଙ୍କ ପାଇଁ ଅସ୍ତ୍ର ବି ଧାରଣ କଲେ ନା? ହୋ। ଆଜ୍ଞା, ଏତେ ବଡ଼ ଦୁଃଖରେ ଆପଣ ସାଥୀ ହେଇଛନ୍ତି, ଏତେ ବଡ଼ ଦୁଃଖରେ ଆପଣ ସାଥୀ ହେଇଛନ୍ତି। ଆଉ ମୋର ଯେତେବେଳେ ଦୁଃଖ ସରିଗଲା, ସୁଖର ସମ୍ଭାର ଫେରି ଆସିଲା ମୋ ପରିବାରକୁ, ଆପଣ ତାକୁ ଛାଡ଼ିକି, ତାଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି ନା? ହଁ। ନା ତାହେଲେ ମୁଁ କ'ଣ କହିବି ଆପଣଙ୍କୁ? ଆଉ ଜୀବନରେ ଏତେ ମାଗିଛି, ଆପଣ ସବୁ ଦେଇଛନ୍ତି, ଆଉ ଗୋଟିଏ ମାଗିବି ହେ କେଶବ, ତାହା ମୋତେ ଆପଣ ଦେବେ। ପିଉସୀ ମାଙ୍କର ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି। ପିଉସୀ ମା ମାଗୁଛନ୍ତି, ହେ କେଶବ, ସଂସାରରେ ଆଉ କିଛି ଦୁଃଖ ରହିଛି ନା? ଆଉ ଯଦି କିଛି ଦୁଃଖ ଅଛି ତାହେଲେ ମୋ ପରିବାର ଉପରେ, ମୋ ଉପରେ ଅଜାଡ଼ି ଦିଅ। ଭଗବାନ ହାତ ଧରି ସମସ୍ତେ ସୁଖର ସାଥୀ ହେଇଯାଆନ୍ତି, ଦୁଃଖ ସରିଯାଏ। ଆଉ କିନ୍ତୁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଇଏ ହେଉଛି ସଂସାରର ରୀତି ଆଉ ନୀତି। ଆଉ ସେ ଦୁଃଖ ଆସିବ। ସୁଖ ଭିତରେ ସତୀ ସମ୍ଭୋର ମାଗି ଯାଇଛନ୍ତି, ମାଡ଼ି ସୁଖ ଭିତରେ ଏତେ ମୋହିତ ହେଇଯାଇଛନ୍ତି, ଦୁଃଖ କେତେବେଳେ ଆସିବ ଏ ମଣିଷ ଜାଣିପାରେ ନା। ଆଉ ଅକସ୍ମାତ ଗୋଟାଏ ଦୁଃଖ ଆସି ଆମ ଜୀବନରେ ପହଞ୍ଚିଯାଏ। ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି ସୁଖ ଆଉ ଦୁଃଖ। ଭଗବାନ ରାମଙ୍କର ବିବାହ ସମ୍ପନ୍ନ ହେଇଯାଇଛି, ପ୍ରଭୁ ରାଜାଯୋଗ୍ୟ ବିବେଚିତ ହେଇସାରିଛନ୍ତି। ପ୍ରଜାପଦ ମାନେ ସମସ୍ତେ ଆଜି ତାଙ୍କୁ ରାଜପଦରେ ଅଭିଷିକ୍ତ କରିବା ପାଇଁ ମନ ଭିତରେ ଅନେକ କଥା ରଖିଛନ୍ତି, କିନ୍ତୁ ଭାବିଛନ୍ତି, ଚିନ୍ତା କରିଛନ୍ତି, ଛୋଟ ମୁହଁରେ ବଡ଼ କଥା, କେହି ରାଜାଙ୍କୁ ଏ କଥା କହିପାରିବେନି। ଦିନେ ଅକସ୍ମାତ ସଭା ବସିଛି। ନ ସା ସଭା ନ ସନ୍ତି ଯ ବୃଦ୍ଧା। ସଭା ସେଇ ସଭା ଯୋଉଠି ବୃଦ୍ଧ ନଥାନ୍ତି। ବୃଦ୍ଧା ସଭାପତି ନଥିଲେ ସେ କି ସଭା? ତାହେଲେ ବୃଦ୍ଧା ନ ତେଜେ ବଦନ୍ତି ଧର୍ମ। ଖାଲି ବୁଢା ହେଇଗଲେ ହବ ନାହିଁ, ସେ ବୃଦ୍ଧ ଧର୍ମଜ୍ଞ ହେଇଥିବା ଦରକାର। ଧର୍ମଂ ନୈବ ଚ ଦତରାସ୍ତି ସତ୍ୟମ। ସେ ଖାଲି ଧାର୍ମିକ ହେଲେ ହବ ନାହିଁ, ସେ ସତ କହୁଥିବା ଦରକାର, ସତ୍ୟବାଦୀ ହେଇଥିବା ଦରକାର। ସତ୍ୟଂ ନୈଜ ଚ ଛଳଭାସୁରୈପୈତି। ଖାଲି ସତ କହିଲେ ହବ ନାହିଁ, ସତ୍ୟଟା ଛଳନାପୂର୍ଣ୍ଣ ନ ହୋଇଥିବା ଦରକାର। ତେଣୁ ବୃଦ୍ଧ ବ୍ୟକ୍ତିମାନେ ସଭାପତି ଯୋଗ୍ୟ, ଖାଲି ବୁଢ଼ା ପକ୍ୱ କେଶ ନୁହେଁ। ନ ତେ ବୃଦ୍ଧ ଯେ ନା ଅସ୍ୟ ପଦିଂ ଶିରଃ। ଖାଲି ସେ ମସ୍ତକରେ କେଶ ପାଚିଗଲେ ଯେ କେହି ବୁଢ଼ା ହେଇଯାଏ ତାହା ଇଏ କଥା ନୁହେଁ। ତାହେଲେ କ'ଣ ହଉଛି ନା, ଯିଏ ନୁହେଁ ବୃଦ୍ଧ ସେହି ଶୁକ୍ଳ କେଶ ଯାର, ଶାସ୍ତ୍ରଜ୍ଞ କେ ବୃଦ୍ଧ ବେଦନ୍ତି ବୀର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି ସେଇ ବୃଦ୍ଧ ନୁହେଁ ଶୁକ୍ଳ କେଶ ଯାର, ଶାସ୍ତ୍ରଜ୍ଞ ଯୁବକେ ବୃଦ୍ଧ ବୋଲନ୍ତି ସ୍ଥବିର।
ଜୟ।
ଆଜ୍ଞା, ଖାଲି କେଶ ପାଚିଗଲେ ସେ ସଭାପତି ଯୋଗ୍ୟ ନୁହେଁ। ଯଦି ଯୁବକ ହୁଅନ୍ତି, କିଶୋର ବି ହୁଅନ୍ତି, ସେ ଯଦି ଶାସ୍ତ୍ରଜ୍ଞ, ସ୍ଥବିର, ଧର୍ମଜ୍ଞ, ସତ୍ୟବାନ, ସେ ମଧ୍ୟ ସଭାପତି ଆସନରେ ବସିବାକୁ ଯୋଗ୍ୟ। ଶ୍ରୀଳ ଶୁକଦେବ ଗୋସ୍ୱାମୀ ଭାଗବତରେ ଷୋଡ଼ଶ ବର୍ଷୀୟ ପଦାର୍ପଣ କରୁଛନ୍ତି ଯୁବକ ସନ୍ଥ ମହାତ୍ମା ମାନେ ଆଜି ଗଙ୍ଗା କୂଳରେ ସମସ୍ତେ ବସିଛନ୍ତି। କିନ୍ତୁ ସେଠି ଜଣେ ଯୁବକ, ଆରମ୍ଭ ଜୀବନ କୈଶୋରର ଯୁବକ ଅବସ୍ଥାରେ ଆଗମନ କରୁଥିବା ଜଣେ ସ୍ଥବିର ସନ୍ଥ ମହାତ୍ମା ଆଜି ଭାଗବତ କଥା ସମଗ୍ର ସନାତନ ଜାତିକୁ ଉଦ୍ଭାସିତ କରୁଥିଲେ। ସେ ହେଉଛନ୍ତି ସଭାପତି। ଯାହା ହଉ, ଆଜି ସୁନ୍ଦର ସଭାଟିଏ ଅଯୋଧ୍ୟା କଟକରେ ବସିଛନ୍ତି। ସେ ସଭାରେ କୋଉମାନେ ଅଛନ୍ତି? ବସି ବଶିଷ୍ଠ ଜାମ୍ବାଳି ବାମଦେବ କୌଶପ ସମନ୍ତ ଘେନି, ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇ ରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର ବସୁନୁ ରାମଚନ୍ଦ୍ର ମୁନି ବୃନ୍ଦରେ ଇନ୍ଦ୍ର। ସଭା ଚାଲିଛି। ସଭାରେ ସୁନ୍ଦର ଦଶରଥ ମହାରାଜଙ୍କର ଆଜି ସଭା ଚାଲିଛି। ଆଉ ସେ ସଭାରେ ସମସ୍ତେ ବସିଛନ୍ତି। କିଏ? ବଶିଷ୍ଠ, ଜାମ୍ବାଳି, ବାମଦେବ, କଶ୍ୟପ, ସୁମନ୍ତ ଘେନି ଏ ସୁନ୍ଦର ସନ୍ଥ ମହାତ୍ମା, ମନ୍ତ୍ରୀ, ପାରିଷଦ ବର୍ଗ ଆଜି ବସିଛନ୍ତି। କିଏ ସଭାରେ? ସଭାରେ ସମସ୍ତେ ବସିଛନ୍ତି। ଆଉ ଏହି ସମୟରେ ସଭାଟା ଚାଲିଛି। କଣ ହେଲା? ଏଇ ସଭାରେ ଗୋଟିଏ ସୁନ୍ଦର ଦର୍ପଣ ଆମ ନିକଟରେ ଆସେ।
Literature, which is the mirror of society. ସମାଜ ଆମ ନିକଟରେ ଗୋଟିଏ ଦର୍ପଣ। ଆଜି ଆମେ ବୃଦ୍ଧାବସ୍ଥା ହେଇଯାଇଛି, ଚତୁର୍ଥ ଅବସ୍ଥା। ଏ ବୟସ 50 ପ୍ରାପତ, ଚଳିବ ସନ୍ନ୍ୟାସର ପଥ। ଗୋବିନ୍ଦ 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 ପଦୁ
ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ବୟସ 50 ପ୍ରାପତ, ଚଳିବ ସନ୍ନ୍ୟାସର ପଥ। ଦଶରଥ ମହାରାଜ ବସିଛନ୍ତି, ମନ ଭିତରେ ଭାବୁଛନ୍ତି। ଜଣେ ଦର୍ପଣ ନେଇ ଦେଖେଇ ଦେଲା। ସେ ଦର୍ପଣରେ ଦେଖିଲେ ଗୋଟେ କାନ ପାଖରେ କେଶ ପାଚି ଯାଇଛି। ଯେତେବେଳେ କାନ ପାଖରେ କେଶ ପାଚି ଯାଇଛି, ସେତେବେଳେ କେଶ ପାଚିଗଲା ବେଳେ ସାଙ୍ଗେ ସାଙ୍ଗେ ଦଶରଥଙ୍କୁ ଦର୍ପଣ ଭଳି ଦେଖାଯାଉଛି। ତୁଳସୀ ଦାସ ରାମଚରିତ ମାନସରେ କଲମ କଲେ, ଶ୍ରବଣ ସମୀପେ ଭୟ କୁଶିତ କେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନହୁ ଜରଥ ପନୁ ଅସ ଉପଦେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଗୋଟିଏ କାନ ପାଖରେ ଗୋଟେ କେଶ ପାଚି ଯାଇଛି।
ଜୟ।
ଦଶରଥ ମହାରାଜ ଦେଖିଦେଲେ, କହିଲେ, ମୁଁ ଆ ଭିତରେ ବୟସ ଅତିକ୍ରାନ୍ତ କଲେଣି, ଏ ରାଜକାର୍ଯ୍ୟ ଭିତରେ ରହି, ଇଏ ସଂସାର ବନ୍ଧନ ଭିତରେ ରହି ମୁଁ ଆଉ ମୋ ବୟସର ଧାରାକୁ ମୁଁ ବୁଝିପାରୁନି। ଆଜ୍ଞା, ମାତୃଗର୍ଭରେ ଜୀବ 300 ଦିନ ରହିଛି, ଅନ୍ଧକାର ଭିତରେ ରହିଛି। ଆଉ ମାତୃଗର୍ଭରେ ଯେତେବେଳେ ଅନ୍ଧକାର ଭିତରେ ରହିଛି, ସେଇଠି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ମାର ଅଧୀନ ହେଇକି ରହିଛି ନା, ପରର ଅଧୀନ। ମା ଗଣ୍ଡିଏ ଖାଇଲେ ସେ ଗର୍ଭସ୍ଥ ଶିଶୁ ଗଣ୍ଡିଏ ଖାଇବାକୁ ପାଏ। ମା ଯାଇ ବିଶ୍ରାମ ନେଲେ ସେ ଗର୍ଭସ୍ଥ ଶିଶୁ ବିଶ୍ରାମ ନିଏ। ଆଉ ସେଇଠି ଥାଇକି ଡାକୁଛି, ପ୍ରଭୁ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତଗମୟ। ହେ ଠାକୁରେ, ଅସତ୍ୟରୁ ସତ୍ୟ ଆଡ଼କୁ ମତେ ନେଇଯାଆନ୍ତୁ। ଅସତ ମା ସଦ୍ଗମୟ, ଅର୍ଥାତ୍ ଏ ଶରୀର, ଏ ସଂସାର, ଏ ସବୁ ଅସତ୍, ଆପଣ ହେଉଛନ୍ତି ସତ୍ୟ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ଏ ସଂସାରରେ ଯାହା ଦେଖୁଛ ଏ ସବୁ ମିଛ। ଆଜି ଅଛି, କାଲି ରହିବ କି ନାହିଁ କେହି କହିପାରିବେନି। ଏ ଶରୀର, ଏ ଜୀବନ, ଏ ସଂସାର, ଇଏ କିଛି ରହିବ ନାହିଁ। ଆଉ ଆପଣ ହିଁ ସତ୍ୟ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଜଗତଟା ସମ୍ପୂର୍ଣ୍ଣ କେହି ଅସ୍ଥିର, ଆଜି ଅଛି, କାଲିକି ରହିବ କି ନାହିଁ କେହି କହିପାରିବେ ନାହିଁ। ତାହେଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ହେ କେଶବ, ହେ ଠାକୁରେ, ମୋତେ ଆପଣ ସେ ସତ୍ୟ ମାର୍ଗକୁ ନେଇଯାଆନ୍ତୁ। ତମସୋ ମା ଜ୍ୟୋତିର୍ଗମୟ, ଇଏ ମାତୃଗର୍ଭ ଅନ୍ଧକାର, ଆପଣ ହେଉଛନ୍ତି ଜ୍ୟୋତିର ସ୍ୱରୂପ। ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ପ୍ରଭୁଙ୍କର ସ୍ୱରୂପ। ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତିର୍ବଚ ସ୍ୱାହା। ଅଗ୍ନି ସୂର୍ଯ୍ୟ ଭଳି ତେଜିଆନ ଆପଣ, ଆଲୋକମୟ। ଆଉ ମତେ ଅନ୍ଧକାରରୁ ଆଲୋକତ୍ୱ ଆଡ଼କୁ ନେଇଯାଆନ୍ତୁ ପ୍ରଭୁ। ମୃତ୍ୟୁର୍ମାମୃତଗମୟ, ଏ ଶରୀର ଭିତରେ ରହିଲା ମାନେ ଦିନେ ନା ଦିନେ ମତେ ମୃତ୍ୟୁବରଣ କରିବାକୁ ପଡ଼ିବ। ହେ କେଶବ, ହେ ଠାକୁର, ମତେ ତୁମେ ଅମୃତତ୍ୱ ଆଡ଼କୁ ନେଇଯାଅ, ଯୋଉଠୁ ଜନ୍ମ ମୃତ୍ୟୁ ଚକ୍ର ଆଉ ଛୁଇଁ ପାରେ ନା। ଯିଏ ଭଗବାନଙ୍କର ଚରଣକୁ ଶରଣ କରିଦିଏ, ତାକୁ ଆଉ ଜନ୍ମ ମୃତ୍ୟୁ ଚକ୍ର ଭୋଗିବାକୁ ପଡ଼େ ନା, ଅମୃତତ୍ୱ ପ୍ରାପ୍ତି ହେଇଯାଏ। ଆଉ ଜୀବ ମାତୃଗର୍ଭରେ ଥାଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କର। ଭଗବାନ କହିଲେ, ତୁ ମୋତେ କ'ଣ ଦବୁ? ମୁଁ ତତେ ଯଦି ଏ ମାତୃଗର୍ଭରୁ ଉଦ୍ଧାର କରିବି, ତୁ ମୋତେ କ'ଣ ଦବୁ? କାରଣ ସୁର ନର ପ୍ରିୟ ସବ କହି ରୀତି, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ସୁର ନର ପ୍ରିୟ ସବ କହି ରୀତି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସ୍ୱରାଜି କରଇ ସବ ପ୍ରୀତି, ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ
ବୋଲ ଆନନ୍ଦ କନ୍ଦ ଭଗବାନ କି ସୁର ନର ପ୍ରିୟ ସବ କହି ରୀତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି।
ଜୟ।
ଭଗବାନ କହିଲେ, ଏଠି ବିନା ସ୍ୱାର୍ଥରେ ମୁଁ ତତେ ଦେବି ନାହିଁ। ମାଛ କାଚ ଦେଇ ଲାଞ୍ଚ, ଗ୍ରାମ ଦେବତୀକୁ ସିନ୍ଦୁର, ଚନ୍ଦନ, ହଳଦୀ, କଦଳୀ, ଘିଅବତୀ, କର୍ପୂର ଆଳତି ଦେଲେ ମା ଶୁଣିବ ନା, ନହେଲେ କାହିଁକି ଶୁଣିବ? ତାହେଲେ ମାଛ କାଞ୍ଚ। ପ୍ରଭୁ କହିଲେ ନା, ବିନା ସ୍ୱାର୍ଥରେ। ପ୍ରଭୁ ମଧ୍ୟ କହିଲେ ନା, କ'ଣ କରିବୁ ତୁମ ପାଇଁ ମୁଁ ତତେ ଉଦ୍ଧାର କରିବି? ନା ପ୍ରଭୁ, ମୁଁ ତୁମକୁ ଉଦ୍ଧାର କରିବି, ମୁଁ ସେଇ ସମୟ ପର୍ଯ୍ୟନ୍ତ ଉଦ୍ଧାର କରିବି ପ୍ରଭୁ। କ'ଣ ନା ଆପଣଙ୍କ ନାମକୁ ଟିକେ ନେବି। ପ୍ରଭୁ କହିଲେ, ମୁଁ ତତେ ଉଦ୍ଧାର କରିଦେବି, ତୁ ନାମ ନବୁ ନା? ନା ହଁ, ଠିକ ଅଛି। ପ୍ରଭୁ ଆଶୀର୍ବାଦ କରିଦେଲେ, ଜୀବ ଭୂମିଷ୍ଠ ହେଇଗଲା। ପ୍ରଥମେ ମାଟିରେ ପଡ଼ିଲା, ଚିତ୍କାର କରି ଲାଗିଲା କୁଆଁ କୁଆଁ। କେତେ ଜଣ କହନ୍ତି ସେ କୋହମ କୋହମ, ନିଜର ସ୍ଥିତିକୁ ଜାଣିପାରୁନି, ନିଜେ କିଏ ଚିହ୍ନି ପାରୁନି। ସେ କୁଆଁ କୁଆଁ ଡାକୁନି ଯେ ସେ କୋହମ କୋହମ, ଭଗବାନଙ୍କୁ ପଚାରୁଛି ମୁଁ କିଏ, ମାକୁ ପଚାରୁଛି ମୁଁ କିଏ, ସମସ୍ତଙ୍କୁ ପଚାରୁଛି ମୁଁ କିଏ। ତାର ଉତ୍ତର କିଏ ଦେବ? ମା କ'ଣ ଉତ୍ତର ଦେଲା? ମା ତାକୁ ନେଇଗଲା। ମମତା ଆଉ ଗୋଟିଏ ତିନିଟା ମୋ ଜୀବନର ଆଧାର, ମାଟି ଆଉ ମା ଆଉ ଗୋଟେ ମମତା, ମାୟାର ମମତା ପକେଇଦେଲା ମାୟାରେ। ମାଟି ମା ମାୟା ପକେଇ ଦେଇ ସ୍ତନ୍ୟପାନ କରି, ଛୁଆଟା ମୋର କାନ୍ଦୁଛି, ସ୍ତନ୍ୟପାନ କରେଇଦେଲା। ସେଇ ସ୍ତନ୍ୟପାନ ଭିତରେ ଜୀବନର ଆରମ୍ଭ ହେଇଗଲା, ଅୟର ଆରମ୍ଭ। ବାଲ୍ୟ ସମୟ ଆସିଗଲା। ବାଲ୍ୟଂ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ରକ୍ତ, ବୃଦ୍ଧ ସ୍ଥାବତ ଚିନ୍ତା ମଗ୍ନ, ପରମ ବ୍ରହ୍ମଣେ ଗୋପିକା ଲଗ୍ନ। ବାଲ୍ୟ ସମୟ ଧୂଳି ଖେଳରେ ଚାଲିଗଲା, ତରୁଣ ସମୟ ସଂସାର ବନ୍ଧନରେ ଚାଲିଗଲା, ଆଉ ବୃଦ୍ଧ ଆସିଗଲା। ଆଉ ଇଏ ଚତୁର୍ଥ ସମୟ ଆସିଗଲା ପରେ ଅଙ୍ଗଙ୍ଗଲିତଂ ପଲିତଂ ମୁଣ୍ଡମ ଦନ୍ତ ବିହୀନ ଜାତ ତୁଣ୍ଡମ ବୃଦ୍ଧ ଜାତି ଗୃହୀତ୍ୟା ଦଣ୍ଡମ। ବୁଢ଼ାକୁ ଆଉ ଦୁଶିଲା ନାହିଁ, ବୁଢ଼ା ଇଏ ଦଣ୍ଡ ଧରିବାକୁ ପଡ଼ିଲା। ଚମ ଦୁଡୁ ଦୁଡୁ ହେଲା, କେଶ ପାଚିଗଲା, ଦାନ୍ତ ପଡ଼ିଗଲା। କ'ଣ କଲା? କହିଲା ମୋର ଇଏ ଶେଷ ମୁହୂର୍ତ୍ତ ଆସିଗଲା। ଚତୁର୍ଥା ସମୟ ହେଲା ଆସି, ଜନମ ହୋଇଲା ରୋଗ ରାଶି। ହେଲା ଆସି, ଜନମ ହୋଇଲା ରୋଗ ରାଶି। କଫ ବାତ ପିତ୍ତ ରୁନ୍ଧି ସନ୍ନିପାତ, କଣ୍ଠ ଶୁଭୁଥିବ ଘଡ଼ ଘଡ଼, ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ ବଡ଼, ସୁଖା ଖଡ଼ ଖଡ଼। ଆନନ୍ଦ କନ୍ଦ ଭଗବାନ କି। ଚତୁର୍ଥ ଅବସ୍ଥା ଆସିଗଲା। ଆଜି ସମସ୍ତ ଶରୀର ରୋଗଗ୍ରସ୍ତ ହେଇଗଲା। ବୁଢ଼ା ସତ୍ୟ ଯୁଗରେ କୁହାଯାଇଛି କୁକୁରର ପରମାୟୁ ଥିଲା 60ରୁ 80। ବୁଢ଼ାକୁ 60 ବର୍ଷରେ ହେଇଗଲା ପରେ ବୁଢ଼ା କର୍ମରୁ ରିଟାୟାର୍ଡ ନେଇଗଲା। ବୃଦ୍ଧ ହେଇ ଘରେ କହିଲା ଏ କାମଟା କର, ସେ କାମଟା କର, ସେ କାମଟା କର। ପୁଅ ବୋହୂ ମାନେ ମାନିଲେନି, ଖାଲି କୁକୁର ଭଳିଆ ଭୁକିଲା, ତା କଥାକୁ କେହି ମାନିଲେନି। ଆଉ ସମସ୍ତେ ଯେଝା କାମରେ ମତିଗଲେ। ବୁଢ଼ାଟା ସେମିତି ଗେଜେରେ ଗେଜେରେ ହଉଛି, ହଉଥାଉ। ଚତୁର୍ଥ ସମୟ ଆସିଗଲା ପରେ ବୁଢ଼ା କଥା ଆଉ କେହି ଶୁଣୁନାହାନ୍ତି। ଆଉ ତାହେଲେ 60ରୁ 80ରୁ 100, 80ରୁ 100 ବୁଢ଼ା ପେଚା ହେଇଗଲା, ତିନି ମୁଣ୍ଡିଆ ହେଇଗଲା, ଆସି ବସିଲା କୋଉଠି ନା ଦ୍ୱାର ଦେଶରେ ବସିଲା। କହିଲା ଆଉ କଥା କହିବାକୁ ବି ଶକ୍ତି ନାହିଁ, ସମ୍ପୂର୍ଣ୍ଣ ଜରାଗ୍ରସ୍ତ ହେଇ ତିନି ମୁଣ୍ଡିଆ ହେଇ ବସିଲା। ଖାଲି ପେଚା ଭଳିଆ ଚାହିଁଲା। ଗୋଟେ ପେଚାର ପରମାୟୁ ଥିଲା ସତ୍ୟରେ 80ରୁ 100, ଆଉ ସେ ଜଳ ଜଳ ହେଇ ଚାହିଁଲା, ଆଉ କହିବାକୁ ଶକ୍ତି ନାହିଁ। ତଥାପି ଭଗବାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଜୀବ ପୂରଣ କରିପାରୁନାହିଁ। ଆଉ ଯେତେବେଳେ ଜୀବନ ଚାଲି ଯାଉଛି, ହଜାରେ ତେନ୍ତୁଳିଆ ବିଛା ମସ୍ତକରେ ଦଂଶନ କରୁଛନ୍ତି, ଯେତିକି କଷ୍ଟ ହବ ଏ ଦେହରୁ ଏ ଜୀବ ଛାଡ଼ିକିରି ଗଲାବେଳେ ସେତିକି କଷ୍ଟ ହବ। ସାଙ୍ଗେ ସାଙ୍ଗେ କଣ ହବ ନା ସାଙ୍ଗେ ସାଙ୍ଗେ ଜୀବକୁ ଡାକିବାକୁ ପଡୁଛି। କଣ କଲି ମୁଁ, କଣ ମୁଁ କଲି? କଅଁଳିଆ ଛନଛନ ମୃଗ ଦୁବ ଘାସ ଗୁଡ଼ିକୁ ମୃଗୁଣୀ ଭୋଜନ କରିବାରେ ଲାଗିଛି। କଅଁଳିଆ ଛନଛନ ଦୁବ ଘାସ ଯେତେବେଳେ ଭୋଜନ କରି ଲାଗିଛି, ସନ୍ଧ୍ୟା ଆସି ଉପଗତ ହେଇଯାଇଛି। ଆଉ ଯେତେବେଳେ ସନ୍ଧ୍ୟା ଆସି ଉପଗତ ହେଇଯାଇଛି, ମୃଗୁଣୀ ଜାଣିପାରୁନି, ଅନ୍ଧକାର ଆସିଗଲା, ମାୟା। ପିଲା କଥା ମନେ ପଡ଼ିଲା। ଚରୁ ଚରୁ ମୃଗୁଣୀଟା ଆଗକୁ ଦୌଡ଼ିଗଲା ବେଳକୁ ଶିକାରୀ ସର ଧରିକି, ଧନୁଶର ଧରି ଠିଆ ହେଇଛି। ବିଚାର କଲା, ମୁଁ ପଛପଟକୁ ପଳେଇ ଯିବି। ପଛରେ ଦୌଡ଼ିଗଲା, ଜାଲ ବିଛା ହେଇଛି। ଦେଖିଲା ବାମ ପଟକୁ ଦୌଡ଼ିଯିବି, ଡାହାଳ କୁକୁରମାନେ ଜୁହା ଲହ ଲହ କରି ସେଠି ଲାଳ ଗଡ଼ଉଛନ୍ତି। ଦେଖିଲା ଦକ୍ଷିଣ ପଟକୁ ଦୌଡ଼ିକିରି ବଞ୍ଚିଯିବି, ନିଆଁ ଜାଳିବାରେ ଲାଗି ନିଆଁ ଜଳୁଛି। ଏପଟେ ଗଲେ ନିଆଁରେ ପୋଡ଼ି ହେବ, ସେପଟେ ଗଲେ ଡାହାଳ କୁକୁରମାନେ ମାରିକିରି ଖାଇଦେବେ, ସେପଟେ ଗଲେ ଜାଲରେ ପଡ଼ିଯିବ, ଶିକାରୀ ଧରି ନେବ, ଆଗରେ ଗଲେ ଶିକାରୀ ଧନୁଶର ଧରି ଠିଆ ହେଇଛି ଦଣ୍ଡାୟମାନ। ଧ୍ରୁବଣୀ ମୃଗୁଣୀ ଡାକୁଛି, ଅଗ୍ରେ ବ୍ୟାଧ କରେ ଧୃତ ସର, ପୃଷ୍ଠେ ତୁ ଜ୍ୱାଲମାଲା, ପାର୍ଶ୍ୱେ ଦହତି ବିପଦୌ ସନ୍ନିଧୌ ଶ୍ୱାନମାଲା। କଣ କରିବ? ଭଗବାନଙ୍କୁ ଡାକିଦେଲା, ହେ କେଶବ, ହେ ଠାକୁରେ, ହେ ବିପଦ ଭଞ୍ଜନ ହରି, ଏ ବିପଦୁ କର ଦୟା। ଗୋରବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପଦରୁ ଉଦ୍ଧରିଲ ଆପଣ। ଆଏ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ଧନକୁ କଲ ଦଳନ। ଆଏ ନୀଳ ଶୈଳ। ଡାକିଦେଲା, ହେ କେଶବ, ଆଉ ମତେ କେହି ରକ୍ଷା କରିପାରିବେନି, ଆପଣ ହିଁ ରକ୍ଷା କରିବେ। ରଖେ ହରି ମାରେ କିଏ ଜୀବଟିଏ, ଜ୍ଞାନହୀନ ଜ୍ଞାନ ଶୂନ୍ୟ, ମୁଁ ନିର୍ଜୀବ ନିରୀହ ଜୀବଟିଏ, ମତେ ରକ୍ଷା କର ପ୍ରଭୁ। ମୃଗୁଣୀ ପଡ଼ିଗଲା ବିପଦରେ, ଭଗବାନଙ୍କୁ ଡାକି ଦେଇଛି, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଏ ଘୋର ଜଳ ରାଶିରେ ମୁଁ ପଡ଼ିଯାଇଛି, ପଥହରା ହେଇଯାଇଛି, ମତେ ରକ୍ଷା କର ଭଗବାନ। ମୃଗିଣୀର ଡାକରେ ସନ୍ତୁଷ୍ଟ ହେଇଗଲେ। ଅକସ୍ମାତ ବର୍ଷା ଆସିଲା, ଚାରିଆଡ଼େ ବୃଷ୍ଟି ହେଇଗଲା, ନିଆଁ ଲିଭିଗଲା, ବଜ୍ର ପଡ଼ିଗଲା, ଡାହାଳ କୁକୁରମାନେ ମରିଗଲେ, ସର୍ପର ଆଘାତରେ ଶିକାରୀର ମୃତ୍ୟୁ ହେଲା। ଆଉ ଏତେ ଜୋରରେ ପବନ ବହିଲା, ଜାଲ ମଧ୍ୟ ଛିଣ୍ଡିଗଲା, ଚତୁର୍ଦିଗରୁ ମୁକ୍ତ ହେଇଗଲା ମୃଗୁଣୀ। ଆନନ୍ଦରେ ଭଗବାନଙ୍କୁ ଧନ୍ୟବାଦ ଦେଇ ଚାଲି ଯାଉଛି। ଏ କାହାଣୀ ନୁହେଁ, ଏ ହେଉଛି ଜୀବନ ଦର୍ଶନ। ଏ ମୃଗୁଣୀ ଆଉ କେହି ନୁହେଁ, ଏ ମୃଗୁଣୀ ହେଉଛନ୍ତି ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଜୀବ। ଏ କଅଁଳିଆ ଛନଛନ ଦୁବଘାସକୁ ଦେଖି ମୃଗୁଣୀ ମୋହରେ ପଡ଼ିଯାଇଛି। ଆଉ ସେ ମୋହରେ ପଡ଼ିଗଲା ପରେ ଭୋଜନରେ ମାତି ଯାଇଛି, ଭୋଜନ ମୋହରେ ଅନ୍ଧକାର ଆସି ମାୟା ଆସି ପହଞ୍ଚି ଯାଇଛି, ଜାଣିପାରିନି। ଆଜ୍ଞା, ଏ ଜୀବ ସବୁବେଳେ ଭୋଜନରେ କରିବାର ଅଛି। ଭୋଜନ ସମୟରେ ଟିକେ ଭଗବାନଙ୍କୁ ଭଜନ କରିବା ଦରକାର। ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ ଗୋବିନ୍ଦ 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 ପଦୁ ବଳୁଚି ମକରନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ଜୀବନ ଏ ଭୋଜନରେ ମାତିଗଲେ ଆମେ ମରିବା ପାଇଁ, ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚୁନେ ଆମେ। ଯାହା ମିଳିଲା ଅକସ୍ମାତ ତାକୁ ଭୁଞ୍ଜିବା ସାଥେ ସାଥେ ଆମେ ଭୋଜନ ଭିତରେ ଏତେ ଆପ୍ୟାୟିତ ହେଇଯାଉଛେ। ଆଜି ଟିକେ ଭଲ କରି ରସ କରିବେ, ଭଜା ଟିକେ କରିବେ, ଖଟା ଟିକେ କରିବେ, ଶାଗ ଟିକେ କରିବେ, ଘରେ ବରାତ କରୁଛେ। ଆଜ୍ଞା, ଏ ଜୀବନ କେତେବେଳେ ଚାଲିଯିବ, ଏ ସୁଆଦରେ ମାତିଯିବ, ଏ ଜୀବନ କ'ଣ ରହିବ? ତା ଭିତରେ संसार में रहो लेकिन संसारी मत बनो। ଜୀବକୁ ଭଗବାନ ସତର୍କ କରି ଦଉଛନ୍ତି, ଶୁଣ, ସଂସାରର ରୀତି ଆଉ ନୀତି ଭଗବାନ ସୁନ୍ଦର ଭାବରେ ବେଦ ଉପନିଷଦ ପୁରାଣରେ ଖଞ୍ଜିଛନ୍ତି ଆମକୁ ଜାଣିବା ପାଇଁ। ଆଉ ଇଏ ଚତୁର୍ଥ ଅବସ୍ଥା ଆସିବା ପୂର୍ବରୁ ଘର ଛାଡ଼। ଆଉ ବେଶୀ ଯଦି ଲୋଭ ଆମ ଭିତରେ କାହା ଭିତରେ ଥାଏ, 60 ପର୍ବକୁ ଅଧିକା ହେଇଗଲା ପରେ ସେ ଲୋଭଟା ଅତ୍ୟଧିକ ବଢ଼ିଯାଏ। ମୁଁ ଆଜ୍ଞା ଭୁଲ କହୁନି, ଇଏ ସଂସାରର ଧର୍ମ। ଆମେ ଏତେ ଆସକ୍ତିରେ ପଡ଼ିଯାଉ, ଗୋଟାଏ ଲୌହ ସ୍ତମ୍ଭକୁ ମାଟି ବସିକି ଧରିବା ଆଉ କହିବା ସେ ସ୍ତମ୍ଭଟା ମୋତେ ଛାଡ଼ୁନି। ସଂସାରକୁ ଆମେ ମାଡ଼ି ବସି ଧରୁଛେ। ଆଜ୍ଞା, ସମୟ ଅଛି କି ଟିକେ ଭଗବାନଙ୍କ ପାଖକୁ ଆସିବାକୁ? ସନ୍ଧ୍ୟାବେଳେ ବଢ଼ିଆ କଥା ଆପଣ କହୁଛନ୍ତି, କ'ଣ କରିବା? ସେଠି ତ ମୋର ବେପାର କଥା। କିଏ କହୁଛି କ'ଣ କରିବା? ସେଠି ତ ମୋର ଘରୁ ବାହାରି ପାରୁନି, ଏତେ କାମ ଆଉ କହିବାର ନାହିଁ। ଆଜ୍ଞା, ତମେ ଆଜି ଯଦି ଚାଲିଯିବ, ସେ କାମ କେମିତି ହବ? କିଏ କରିବ? ଆପଣ କ'ଣ ସେ କାମକୁ ମୁଣ୍ଡେଇକି ରଖିଛନ୍ତି? ମନେ ରଖନ୍ତୁ, ଏ ପର୍ଯ୍ୟନ୍ତ ଜୀବ ଭଗବାନଙ୍କର ଚରଣକୁ ଶରଣ ନ କରିଛି, ସେ ପର୍ଯ୍ୟନ୍ତ ଏ ଜୀବର ଉଦ୍ଧାର ଭଗବାନ କେବେ କରିନାହାନ୍ତି ନା କରିବେ ନାହିଁ। ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ। ଗୋବିନ୍ଦ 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 ପଦୁ ବଳୁଚି ଯାବତ ନୋଏ ଆତ୍ମା ସୁଖୀ ନିରତେ ତାପତ୍ରୟ ଦୁଃଖୀ। ଗୋବିନ୍ଦ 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 ପଦୁ ବୋଲ ଆନନ୍ଦ କନ୍ଦ ଭଗବାନ କି। ଯାବତ ଗୋବିନ୍ଦ ଚରଣ ଏ ଜୀବ ନପଶେ ଶରଣ, ତାବତ ନୋହେ ଆତ୍ମା ସୁଖୀ ନିରତେ ତାପ ତ୍ରୟ ଦୁଃଖୀ। ତିନୋଟି ତାପ, ତିନୋଟି ଦୁଃଖ, ଆତ୍ୟନ୍ତିକ, ଆଦିଦୈବିକ, ଆଦି ଭୌତିକ। ଏ ତ୍ରିତାପରୁ ଆପଣ ମୁକ୍ତ ହେଇପାରିବେ ନାହିଁ। ଭଗବାନଙ୍କୁ ଚରଣକୁ ଶରଣ ସୁନିଶ୍ଚିତ କରନ୍ତୁ। ମୁଁ କହୁଛି, ଇଏ ଚରଣରେ ଶରଣ ହେଲେ ନିଶ୍ଚୟ ଆପଣ ହବ। ଆଉ ଏ ସମୟରେ ଅନୁଭବ କରିବା। ଆଉ ଦଶରଥ ମହାରାଜଙ୍କୁ ସେଦିନ ସେଇ ସମୟ ଉପଗତ ହେଇଯାଇଛି, ଦେଖିଲେ ମୁଁ ଆଜି ବୃଦ୍ଧ ହେଇଯାଇଛି, ଅର୍ଥାତ୍ ମୁଁ ବର୍ତ୍ତମାନ ଇଏ ସଂସାର ବନ୍ଧନରୁ ମୁକ୍ତ ହେଇଯିବା ଦରକାର। ସାଙ୍ଗେ ସାଙ୍ଗେ ଏ ସଂସାର ବନ୍ଧନରୁ ମୁଁ ମୁକ୍ତ ହେଇଯିବା ଦରକାର। ଦଶରଥ ମହାରାଜ ପ୍ରାର୍ଥନା କରି ଭକ୍ତ ସମସ୍ତଙ୍କୁ କହିଲେ, ଆଜି ଗୋଟିଏ ମୁଁ କଥା କହିବି, ଆପଣମାନେ ଶୁଣିବେ ତ? ସମସ୍ତଙ୍କୁ ନିବେଦନ କରିବି, ବଡ଼ ଥିଲେ ପଚାରି, ଛୋଟ ଥିଲେ ଉଚାରି। ଆଜ୍ଞା, ଖାଲି ରାଜା ଯେ ଯାହା ମନ ନେଇ ମାନସିକତାରେ ନେଇଯିବେ ସେଇଟା ତାଙ୍କ କଥାରେ ହେଇଯିବ ନା। ସନ୍ଥ ମହାତ୍ମା ପୁରାଣ ଦର୍ଶନ କହେ, ସମସ୍ତଙ୍କର ମତ ନୁହନ୍ତି, ସମବେତ ସମତା, ସମସ୍ତଙ୍କର ମତକୁ ନେଇ ଯେଉଁ କାର୍ଯ୍ୟ ହୁଏ ସେ କାର୍ଯ୍ୟଟା ସିଦ୍ଧି ହୁଏ, କେହି ବିରୋଧ କରିପାରନ୍ତି ନାହିଁ। ତେଣୁ ରାଜା ହେଉଛି ବୁଦ୍ଧିମାନ। ତେଣୁ ପାତ୍ର ମନ୍ତ୍ରୀ ପାରିଷଦ ସମସ୍ତଙ୍କୁ ବସେଇକିରି ପଚାରୁଛନ୍ତି, ଅବବିଳାସ ଏକ ମନ ମୋରେ, ଶ୍ରୀରାମ ଜୟ ରାମ ପୋଛଇ ନାଥ ଅନୁଗ୍ରହ ତୋରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅବବିଳାସ ଏକ ମନ ମୋରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପୋଛଇ ନାଥ ଅନୁଗ୍ରହ ତୋରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅବ ଅଭିଳାଷ ମନ ମୋରେ, ମୋ ମନ ଭିତରେ ଗୋଟେ ଅଭିଳାଷ ହେଇଛି, ମୁଁ ଆପଣଙ୍କୁ କିଛି କଥା କହିବି। ଆଜି ଅନୁଗ୍ରହ ଆପଣଙ୍କୁ ଟିକେ ନିବେଦନ, ଆପଣ ମୋ କଥା ମାନ ସବୁ ଶୁଣିବେ। ଆଉ ଏ କଥାଟା ମନ ଭିତରେ ବିଚାର କରିଛି, ଆପଣ ସେ କଥା ଟିକେ କୁହନ୍ତୁ, କହିବାକୁ ଯାଉଛି, ଆଉ ସମସ୍ତେ ଶୁଣନ୍ତୁ। ସକଳ ଅନ୍ତରେ ଜାଗଇ ବାସନା, କହନ୍ତି ଶିବେ ମନାଇ, ଥାଉ ଥାଉ ରାଜା ରାମେ ଯାନ୍ତୁ ଯୁବରାଜ ପଦ ଦେଇ। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିବେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସମସ୍ତଙ୍କ ମନ ଭିତରେ ଅଛି, ଅଭିଳାଷ ଅଛି, ଆଉ ସମସ୍ତେ କହୁଛନ୍ତି ଭଗବାନ ଦଶରଥ ମହାରାଜ ଇଏ ଚାରି ପୁଅ ଭିତରୁ ଯଦି ରାମ ଭଗବାନଙ୍କୁ ରାଜପଦବୀ ଦେଇ ଦିଅନ୍ତି ଅତି ଆନନ୍ଦ ହୁଅନ୍ତା। ଅତି ସମସ୍ତେ ପ୍ରଜାବର୍ଗଙ୍କର ଇଚ୍ଛା ସେଇଆ, ସଂସ୍କୃତି ସେଇଆ, ସମସ୍ତେ ଅନୁଭବ କରୁଛନ୍ତି। ସାଙ୍ଗେ ସାଙ୍ଗେ ଏଇ କଥା ଯେତେବେଳେ ଦଶରଥ ମହାରାଜଙ୍କ ନିକଟରୁ ଶୁଣିଲେ, ସାଙ୍ଗେ ସାଙ୍ଗେ ଦଶରଥ ମହାରାଜ କହିଲେ, ମୋ ମନ ଭିତରେ ଅଛି, ମୁଁ ସମସ୍ତଙ୍କୁ କହୁଛି, ଆଉ ତୁମେ ମୋ କଥାଟା କେମିତି ହଉଛି? ମୋର ତ ବୟସ ଅତିକ୍ରାନ୍ତ ହେଲାଣି, ମୁଁ ରାଜକାର୍ଯ୍ୟ ଆଉ ସୁଚାରୁ ରୂପରେ ପାଳନ କରିପାରିବି କାହିଁ ମୋତେ ସନ୍ଦେହ। ଆପଣମାନଙ୍କୁ ନିବେଦନ, ମୋର ଶ୍ରେଷ୍ଠ, ମୋର ଅତି ପ୍ରିୟ, ମୁଁ ରାମଙ୍କୁ ରାଜପଦରେ ଅଭିଷିକ୍ତ କରିବା ପାଇଁ ଦେଉଛି। ଏଇ କଥାଟା ଯେତେବେଳେ ଶ୍ରବଣ ମୁଖରେ ଶୁଣିଲେ, ସମସ୍ତେ ଆନନ୍ଦରେ ଗଦଗଦ ହେଇଗଲେ, ଆଉ ସମସ୍ତଙ୍କ ଭିତରେ ମନ ଉତ୍ଫୁଲ୍ଲିତ ହୋଇଥିଲା। ଭଗବାନ ରାମଙ୍କ ନାମରେ ଜୟଗାନ କରିବାକୁ ସିଆବର ରାମଚନ୍ଦ୍ର କି ଜୟ। ସମସ୍ତେ ଜୟଗାନ କରିବାକୁ ଲାଗିଲେ, ଯୁବରାଜ ରାମଚନ୍ଦ୍ରଙ୍କର ଜୟ ହଉ। ସନ୍ଥ ମହାତ୍ମା ବାଲ୍ମୀକି ତୁଳସୀ ଦାସ କହୁଛନ୍ତି, ସମସ୍ତେ ଆଜି ଆନନ୍ଦରେ ଭଗବାନ ରାମଙ୍କୁ ଜୟ ଜୟକାର କରିବାକୁ ଲାଗିଲେ। ବଶିଷ୍ଠ ଜାମ୍ବାଳି ଋଷିମାନେ ବସିଛନ୍ତି, ଆନନ୍ଦରେ ଗଦଗଦ ହେଇଗଲେ। ଆହା, ଏଇଭଳିଆ ପୁତ୍ର ରାଜପଥରେ ଅଭିଷିକ୍ତ ଯୋଗ୍ୟ, ରାଜା ଯୋଗ୍ୟ, ଭାଗ୍ୟରେ ଥିଲେ ଏମିତି ରାଜା ମିଳନ୍ତି। ଆଜି ସମସ୍ତଙ୍କର ମନ ଭାବ ଏକ ହେଇଗଲା। ଆଜ୍ଞା, ପାଞ୍ଚ ମନକୁ ଏକ କରିଦେଲେ ଗୋଟେ ଉତ୍ତମ କାର୍ଯ୍ୟ ହୁଏ, ଉତ୍ତମ ଯଜ୍ଞ ହୁଏ। ଆଉ ଏ ମଧ୍ୟ ରାଜପଦୀରେ ଯୋଉ ଅଭିଷିକ୍ତ ପର୍ବ ଆରମ୍ଭ ହେବ, ଏଇ କଥା ମନ ଭିତରେ ରଖିଲେ। ଆଉ ଯେତେବେଳେ ଏ କଥା ଦିଗ୍ବିଦିଗ ଚାରିଆଡ଼େ ଛୁଟିଗଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାନାଟକରେ ହନୁମନ୍ତ ମହାରାଜ କଲମ କରୁଛନ୍ତି। ଆଜ୍ଞା, ପବନ ବେଗରେ ଚାରିଆଡ଼େ ଦିଗ୍ବିଦିଗ ଛୁଟିଗଲା। ଶୁଣୁଛ, ଦଶରଥ ମହାରାଜ ଆଜି ପାରିଧିରେ ଘୋଷଣା କରିଛନ୍ତି ରାମ ରାଜପଥରେ ଅଭିଷିକ୍ତ ହେବେ। କାନକୁ କାନ, କାନକୁ କାନ, ଚାରିଆଡ଼େ ଦିଗ୍ବିଦିଗ ଦିଗ୍ବିଦିଗ ଛୁଟିଗଲା। ଆଉ ଯେତେବେଳେ ଛୁଟିଗଲା, ସେତେବେଳେ ନାରୀମାନେ ଯାଇ କଳସୀ ଧରି ପୁଷ୍କରିଣୀ ତଟରେ ସ୍ନାନ କରୁଛନ୍ତି। ଆଉ ସ୍ନାନ କଲାବେଳେ କିଛି ନାରୀ ସ୍ନାନ କରୁଛନ୍ତି, ଆଉ କିଛି ନାରୀ କଳସୀ ଧରିକିରି ଯାଉଛନ୍ତି। ମହାନାଟକରେ ହନୁମନ୍ତ ମହାରାଜ ସୁନ୍ଦର ଭାବରେ କଲମ କଲେ। ରାମାଭିଷେକ ମହୁ ବିଅଲୟା କକ୍ଷଚିଚ୍ୟୁତ ଭୟମ ଘଟ ସୁରମ୍ୟା सोपानं मारुह्यं करोति शब्दं टं ठं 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 ठ ठ ठ ठ। ଜଣେ ସ୍ନାନ କରୁଛି, ଆଉ ଦି ଚାରି ଜଣ ସ୍ନାନ କରିକିରି କରିବା ପାଇଁ ଯାଉଛନ୍ତି। କଳସରେ କାଖେଇ ଶୁଣୁଛନ୍ତି। ଆଲୋ ହେ, ଶୁଣୁଛୁ ନା କ'ଣ ଜାଣିଛୁ ନା, କାଲି ପାରିଧିରେ ଦଶରଥ ମହାରାଜ ରାମଙ୍କୁ ରାଜପଥରେ ଅଭିଷିକ୍ତ କରିବା ପାଇଁ ମନା ଚିନ୍ତନ କରିଛନ୍ତି। ଏଇ କଥା ଶୁଣିଦେବା ପରେ ରାମଙ୍କ ପ୍ରତି ଅଗାଧ ପ୍ରେମ, ଅଗାଧ ଭଲ ପାଇବା, ସାଙ୍ଗେ ସାଙ୍ଗେ କ'ଣ କହିଲୁ କହିଲା ବେଳକୁ ସେ କଳସୀଟି ଖସିଗଲା, ଠ ଠ ଶବ୍ଦ ହେଇ ସେ ପାହାଚ ଉପରେ ପଡ଼ିଗଲା। ହନୁମନ୍ତ ମହାରାଜଙ୍କର ଲେଖା କେତେ ସୁନ୍ଦର। ଆଉ ସମସ୍ତେ ଆନନ୍ଦରେ ଭାବ ବିହ୍ୱଳ ହେଇଗଲେ। ଆନନ୍ଦମୟଙ୍କର ଆନନ୍ଦ ସାଙ୍ଗେ ସାଙ୍ଗେ କହିଦେଲେ ବଶିଷ୍ଠ, ବେଗି ବିଳମ୍ବନା କରି ଅନୁପ ସାଜିଆ ସବୁ ସମାଜୁ, ସୁଦିନ ସୁମଙ୍ଗଲ କେହି ଦିବ ରାମ ହିଁ ହୋଇ ଯୁବରାଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶୁଭସ୍ୟ ଶୀଘ୍ରମ। ବଶିଷ୍ଠ କହିଲେ, ଦଶରଥ ମହାରାଜ, ଏ କାର୍ଯ୍ୟରେ ଆଉ ବିଳମ୍ବ କରିବାର ନାହିଁ। କାଲି ଶୁଭ ଦିନ ପ୍ରଭାତରେ ପ୍ରଭୁଙ୍କର ରାଜପଥରେ ଅଭିଷିକ୍ତ ହବ। ମୁଁ ଏ ଶୁଭ ଦିନଟା କହିଦଉଛି, କାରଣ ଶୁଭ ସେତେବେଳେ ଯେତେବେଳେ ସବୁରି ମନର ଭାବନା ଏକାଠି ହେଇଯାଏ, ଜାଣିବ ଯେ ଶୁଭ ବେଳ ଆସିଗଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ବସିଛନ୍ତି ଶ୍ରାବଣ ମାସରେ, ଚାତୁର୍ମାସରେ ପାଠ ପଢ଼ାନ୍ତି। ଆମେ ପାଠ ପଢୁଥାଉ ତାଙ୍କ ପାଖରେ ବସି। ରାମ ଭାଗବତ, ବିବେକ ଚୂଡ଼ାମଣି, ଛାନ୍ଦୋଗ୍ୟ ଉପନିଷଦ 4 ଘଣ୍ଟା କ୍ଲାସ ନିଅନ୍ତି। ଆମେ ପାଠ ପଢୁଥାଉ ବସି। ସେତେବେଳେ ଭୋଜପୁରର ଜଣେ ଏମଏଲଏ ବିଧାୟକ କହିଲେ, ମହାରାଜ, ଆଉ ମୁଁ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚାହୁଁଛି, ସେ ମନ୍ଦିର ପ୍ରତିଷ୍ଠା ଗୋଟେ ଶୁଭ ଦିନ ଆପଣ ଟିକେ ବାହାର କରନ୍ତୁ। ଗୁରୁଜୀ କହିଲେ, କ'ଣ କରିବା ପାଇଁ ଚାହୁଁଛନ୍ତି? ନା ମନ୍ଦିର ପ୍ରତିଷ୍ଠା। ନା କେବେ ଚିନ୍ତା କଲେ? ନା ଆଜ୍ଞା, 4-6 ଦିନ ହେଲାଣି ଚିନ୍ତା କରୁଛି। ନା ଆପଣଙ୍କର ଶୁଭ ବେଳା ତ ଆସିଗଲାଣି, ଶୁଭ ହେଇଗଲାଣି। ଯେବେଠାରୁ ଆପଣ ଚିନ୍ତା କଲେ ଶୁଭ କାର୍ଯ୍ୟ ପାଇଁ, ସେଇଠୁ ଶୁଭ ବେଳା ଆସିଯାଇଛି। ବେଳା ଆଉ କ'ଣ ଦେଖୁଛନ୍ତି? ଅର୍ଥାତ୍ ଯେତେବେଳେ ଗୋଟେ ଶୁଭ କାର୍ଯ୍ୟ, ଅମୃତ କାର୍ଯ୍ୟ, 5 ଜଣଙ୍କ ମନକୁ ଛୁଇଁଲା ଭଳିଆ କାର୍ଯ୍ୟ ଆରମ୍ଭ ହବ, 5 ମନ ଯାକ କଥା ଗୁଡାକ ଏକାଠି ହେଇଯିବ ମନକୁ ମନ, କେହି ଆଉ ବିରୋଧ କରିବେନି। ଜାଣିବ ସେ କାର୍ଯ୍ୟ ସୁଚାରୁ ରୂପରେ ପାଳନ ହବ। ଆଉ ସମସ୍ତେ ଆନନ୍ଦରେ ଗଦଗଦ। ଯୋଜନା ପ୍ରସ୍ତୁତି ହବ, ଡେଙ୍ଗୁରା ଦିଆଯିବ ସବୁଆଡ଼େ, ରାମ ଭଗବାନ ରାଜପଦରେ ଅଭିଷିକ୍ତ ହେବେ। ଏଇ କଥା ଚାରିଆଡ଼େ ଦିଗ୍ବିଦିଗ ଛୁଟିଯିବ, ଆଉ ସମସ୍ତେ ଆନନ୍ଦ ଉତ୍ସବରେ ମାତିଯିବେ। ରାମ ବନବାସର କଥା ଏଇଠି ଆମେ ରଖିବା। ଆସନ୍ତାକାଲିକୁ ଏଇଠାରୁ କଥା ନେବା, ପୁଣି ସେ ଦ୍ୱିତୀୟ ସୋପାନରେ କଥା ରଖିବା। ଦୁଇବାର କୀର୍ତ୍ତନ। ରାମ ରଘୁବର ରାମ ସୀତା ରାମ ରାମ ରାମ, ରାମ ରଘୁବର ରାମ ସୀତା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ ରାମ, ରାମ ରଘୁବର ରାମ ସୀତା ରାମ ରାମ ରାମ, ରାମ ରଘୁବର ରାମ ସୀତା ରାମ ରାମ ରାମ। ସିୟାବର ରାମଚନ୍ଦ୍ର की, ପବନ ସୁତ ହନୁମାନ की, ଉମାପତି ମହାଦେବ की, ରମାପତି ରାମଚନ୍ଦ୍ର की ଜୟ।
ଜୟ। ଜୟ। ଜୟ। ଜୟ।
ଜୟ ସୀତାରାମ।